ନିଜର କ୍ରୋଧକୁ ନିଜ ଆୟତ୍ତରେ ରଖନ୍ତୁ, ନହେଲେ ଦିନ ଏମିତି ଆସିବ ଆପଣାର ସବୁ ଦୂରେଇ ଯିବେ, ଆଉ ଏଇ କ୍ରୋଧ ପାଇଁ ତୁମେ ଦିନେ ଏକା ହୋଇଯିବ। ଅସୁବିଧାରେ ଥିଲାବେଳେ ସଚ୍ଚୋଟ ଆଉ ଦାୟିତ୍ୱବାନ ହୁଅନ୍ତୁ। ସମ୍ପତ୍ତି ଥିଲାବେଳେ ସରଳ ହୁଅନ୍ତୁ, କ୍ଷମତା ଥିଲାବେଳେ ନମ୍ର ହୁଅନ୍ତୁ। ଲୋକଙ୍କ କଥାକୁ ଦେହକୁ ନିଅନ୍ତୁ ନାହିଁ, କାରଣ ସମୟ ବଦଳିବା ସହିତ ଲୋକମାନଙ୍କ କଥା ଗୁଡ଼ାକ ମଧ୍ୟ ବଦଳିଯିବ। ଭଗବାନ କହୁଛନ୍ତି, ତୁମେ ଜୀବନରେ କେତେ ସୁଖୀ ତାହା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେ ଜଣ ସୁଖୀ ତାହା ହିଁ ବଡ଼ କଥା। ଲୋକମାନେ ଭଲ ଚିନ୍ତାଧାରା ରଖିଥିବା ବ୍ୟକ୍ତିକୁ ପସନ୍ଦ କରନ୍ତି ନାହିଁ, ଚେହେରା ସୁନ୍ଦର ଦେଖାଯାଉଥିବା ବ୍ୟକ୍ତିକୁ ବେଶୀ ପସନ୍ଦ କରନ୍ତି। କିଛି ସମ୍ପର୍କ ଏଠି ଭଡ଼ା ଘର ପରି ହୋଇଥାନ୍ତି, ଯେତେ ବି ସଜାଇ ଦିଅ କେବେ ନିଜର ହୋଇନଥାନ୍ତି। କାନ୍ଦିବା ଆଉ କନ୍ଦାଇବା ମଧ୍ୟରେ କେବଳ ଗୋଟିଏ ଫରକ ଥାଏ। ନିଜର ଭାବୁଥିବା ଲୋକ କେବେ କାନ୍ଦିବାକୁ ଦେଇନଥାଏ, ସବୁବେଳେ ସେହି ଲୋକ କନ୍ଦାଇଥାଏ ମଣିଷ ଯାହାକୁ ନିଜର ଭାବୁଥାଏ। ଜୟ ଶ୍ରୀ ରାଧେ କୃଷ୍ଣା।